ସଜେଇବି ତତେ ମୋ ସୁନା କନିଆ।
ଆରେ ଗଲା ବେଳେ ଗୋଟେ ପ୍ରଶ୍ନର ଉତ୍ତର ଦେଇଯିବ।
ତୋରି ପାଇଁ।
କାଠୁରିଆ କିଏ? ନିଜର ଜୀବିକା ବଞ୍ଚେଇବାକୁ ଯାଇ ନିରୀହ ଗଛକୁ ହାଣି ତା ଜୀବିକା ମେଣ୍ଟେଇଥାଏ। ଆରେ ତାକୁ କଣ କୁହାଯାଏ?
ଗୋଟେ ଅମଣିଷ।
ଆରେ ତମେ ତ ପଚାରିଗଲ ତ।
ତୋର ଏତେ ସାହସ, ମୋ ଭଉଣୀଙ୍କ କଥା କହିପାରିଲୁ? କହ ପୁରା କହ, ଏଇଟା କିଏ? ନଚେତ ଏଇଟାକୁ ମାରୁ ମାରୁ ମାରିଦେବି।
ନାଇଁ ଭାଇ, ଏଇଟା ହଉଛି ଗୋଟେ ପାଗଳ।
ମୁଁ ଗୋଟେ ପାଗଳ, ମୁଁ ଗୋଟେ ପାଗଳ, ପାଗଳ।
ଆବେ ଶଳା, ତୋର ଏତେ ସାହସ, ପୁଣି ଏ ଚନ୍ଦ୍ର ସାମ୍ନାରେ ତା ଭଉଣୀକୁ ତାଚ୍ଛଲ୍ୟ କରିବୁ? ମରିବୁ ବେ, ମରିବୁ, ନିଶ୍ଚୟ ମରିବୁ।
ଭାଇ, ମୋ କଥା ଥରେ ଶୁଣ, ସେଇଟା ମରିଯିବ।
ମରିଯାଉ।
ଭାଇ, ଦେଖ, ତାକୁ ଏଇ ଶେଷ ଥର ପାଇଁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଛାଡ଼ିଦେବି।
ଭାଇ, ଦେଖ, ଭାଇ, ମୋ କଥା ଥରେ ଶୁଣ, ମରିଯିବ ସେଇଟା ମରିଯିବ। ମୋ ପାଇଁ, ତମ ଭଉଣୀ ପାଇଁ ଥରୁଟିଏ ତାକୁ ଛାଡ଼ିଦିଅ, ତାକୁ ଥରୁଟିଏ କ୍ଷମା କରିଦିଅ।
ମୁଁ କହୁଛି, ତୁ ମୋ ସାଥିରେ ଚାଲ।
ଭାଇ।
କହୁଛି ଚନ୍ଦ୍ର ପରା, ତୋ ଭାଇ କହୁଛି, ତୁ ମୋ ସାଥିରେ ଚାଲ।
ହଉ, ମୁଁ ଚାଲିଯିବି, କିନ୍ତୁ ତାକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ତା ନହେଲେ ସେଇଟା ମରିଯିବ।
ମରିଯାଉ। ଚାଲ।
ସିନ୍ଦୁର ଦେଇଛି ବଇଠା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ସବାରି ଦେଇଛି ବଇଠା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ସୁଖ
ତୋରି ପାଇଁ ତୋରି ପାଇଁ।
ଏ ଶଳା ପୂଜାରୀ, ବାହାର କର ଟଙ୍କା, ଟଙ୍କା ବାହାର କର।
କାହିଁକି ମତେ ମାରୁଛନ୍ତି ବାବୁ? ମୋ ପାଖରେ କିଛି ନାହିଁ ବାବୁ, ମୋ ପାଖରେ କିଛି ନାହିଁ।
ଆରେ ବାବୁ,
ମୁଁ ବୁଝିଗଲି, ତୋ ଦିହରେ ବିଲୁଆ ପୋକ।
ଆଉ?
अरे बाबू, हमको बुड़बक समझा का?
ବାବୁ।
ए ଶଳା ପୂଜାରୀ, मैं हूँ ଶିବା କବାଡ଼ି, ବାପା ବିହାରୀ, ମା ଓଡ଼ିଆ। ବାପା ଡାକେ ଶିବ, ମା ଡାକେ ଶିବା, ଲେକିନ ଲୋକେ କହନ୍ତି ମତେ ଶିବା କବାଡ଼ି। ମରିବୁ ବେ ଶଳା, ତୁ ଶଳା ମରିବୁ।
ନାଇଁ ବାବୁ।
ବାହାର କର।
ନାଇଁ ବାବୁ।
ବାହାର କର ବେ ଶଳା।
ନାଇଁ ବାବୁ, ନାଇଁ।
ବାହାର ନହେଲେ ମରିବୁ।
ମୋ ପାଖରେ କିଛି ନାହିଁ ବାବୁ, ମୋ ପାଖରେ କିଛି ନାହିଁ। କାହିଁକି ମତେ ମାରୁଛନ୍ତି ବାବୁ? କାହିଁକି ମତେ ମାରୁଛନ୍ତି?
ସତ କହିବୁ ତ ରକ୍ଷା, ନଚେତ୍ ତୋ ଦିହରେ ବିଲୁଆ ଭୁକିବ।
ବାବୁ, କାମକୁ ଯାଇଥିଲି, ଘରେ ମୋ ସ୍ତ୍ରୀ, ଛୋଟ ପୁଅ, 2 ଦିନ ହେଲା କିଛି ନ ଖାଇ ବିଚରାଟା ଭୋକରେ ଆଉଟୁ ପାଉଟୁ ହଉଛି। ଏକଥା ଭାବି ସହିପାରିଲିନି ବାବୁ। ହେଲେ ବାବୁ, ଏଇ ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା, ମାଲିକ କାମରୁ ବାହାର କରିଦେଲେ। ହେଲେ ବାବୁ, ମୋ ପୁଅଟା ଭୋକରେ ଆଉଟୁ ପାଉଟୁ ହଉଛି, ଏକଥା ଭାବି ସହିପାରିଲିନି ବାବୁ। ଏଇ ହୋଟେଲର ପଛପଟେ ଲୁଚି ବସିଲି। ଏଇ ବଡ଼ ବାବୁମାନେ ଯୋଉ ଅଇଠା ଖଲିପତ୍ର ଛାଡ଼ି ଯାଆନ୍ତି, ସେସବୁକୁ ଏକାଠି କରି ଏଇ ଅଇଠା ଖଲିପତ୍ରଟି ଆଣିଛି ବାବୁ, ଏଇ ଅଇଠା ଖଲିପତ୍ରଟି ଆଣିଛି।
ବେ ତଣ୍ଟି କଟା, ତୁ ଶଳା କହିଲୁ, ସେ ଶଳା ଟଙ୍କା ନେଇ ପଳଉଛି। ଏଇଟା କଣ ବେ? ସଚାଲେ ଶଳା।
ହାରିଗଲି, ହାରିଗଲି ସୁନନ୍ଦା, ସାଂଘାତିକ ଭାବରେ ହାରିଗଲି। ନୈଷ୍ଠିକ ବ୍ରାହ୍ମଣ ହୋଇ ଆଜି ଚାଣ୍ଡାଳ ହୋଇଗଲି, ଚାଣ୍ଡାଳ। ଧିକ୍, ଶତଧିକ୍ ମୋ ବାପା ପଣିଆକୁ। ସପନ ଦେଖିବା ଆଗରୁ ସପନଟା ଭାଙ୍ଗିଗଲା। ଆଶା ଭରସାର ବାଲିଘରଟା ଆଜି ମଶାଣି ସାଜିଲା। ଏ ଉପରବାଲା, କାହିଁକି ଏତେ ଦୁଃଖ ଦେଲୁ? ଯେତେ କାନ୍ଦିଲେ ବି ଲୁହ ସରୁନି। ଏଠି ମୋ ପାଇଁ ସୁଖ ସଉତୁଣୀ ଦୁଃଖ ଭଗାରୀ।
ନାଇଁ ବୋଉ।
ମୋ କଥା ମାନି ତୋରାଣି ଟିକେ ପିଇଦେ।
ନାଇଁ ବୋଉ, ନାଇଁ।
ନାଇଁ ମୁନା, ମୋ କଥା ମାନ।
ନାଇଁ, ମୁଁ ସେ ତୋରାଣି ପିଇବିନି।
ମୁନା।
କାହା ଘର ବାସି ତୋରାଣି ମାଗି ଆଣୁଛୁ, ଗୋଟିଏ ଭାତଟିଏ ନାହିଁ, କେତେ ତୋରାଣି ପିଇବି? ମୁଁ ପିଇବିନି ବୋଉ।
ମୁନା।
ବୋଉ, ତୁ ମତେ ମାରିଲୁ, ଖାଇବାକୁ ତ ଗଣ୍ଡେ ଦେଇପାରୁନୁ, କାହିଁକି ଜନ୍ମ ଦେଇଥିଲୁ? ଯଦି ମୋ ପାଇଁ ହନ୍ତସନ୍ତ ହଉଛୁ, ବିଷ ଟିକେ ଦେଇ ମାରି।
ନାଇଁ ରେ ମୁନା, ତୁ ସେମିତି କହନା ରେ, ସେମିତି କହନା ତୁ। ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ ମୁନା, ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ସୁନନ୍ଦା,
ଏଇ ତୋ ବାପା ଆସିଲେଣି। ଏଇ ତମେ ଆସିଲଣି? ଆଚ୍ଛା କହିଲ ଦେଖି, ଆମ ମୁନା ପାଇଁ କଣ ଆଣିଛ? ଦେଖିଲ ମୁନାଟା କେମିତି ଭୋକରେ ଆଉଟ ପାଉଟ ହଉଛି। କଣ ଆଣିଛ ତମେ?
ସୁନନ୍ଦା, କାମକୁ ଯାଇଥିଲି, ହେଲେ ମୁଣ୍ଡଟା ଟିକେ ବୁଲେଇ ଦେଲା। ମାଲିକ କାମରୁ ବାହାର କରିଦେଲା ସୁନନ୍ଦା।
ତାମାନେ ତମେ ଆମ ମୁନା ପାଇଁ କିଛି ଆଣିନ?
ସୁନନ୍ଦା, ଏ ସୁନନ୍ଦା, ଆଣିଛି, ମୁନା ପାଇଁ ଆଣିଛି।
ଆଣିଛ? କଣ ଆଣିଛ?
ଏଇ ନିଅ ସୁନନ୍ଦା, ଏଇ ନିଅ।
ଏ କଣ? ଏଇଟା ତ ଅଇଁଠା ଖଲିପତ୍ର।
କଣ କରିଥାନ୍ତି ସୁନନ୍ଦା? ନିରାଶ ହେଇ ଫେରିଲା ବେଳେ ଦେଖିଲି ଜଣେ ବାବୁ ସାହେବ ଅଧା ଖାଇ ଅଧା ଫୋପାଡ଼ି ଦେଲେ। ହେଲେ ଦୁଇଟା କୁକୁର ଖାଇବା ପାଇଁ କଳି ଆରମ୍ଭ କରିଦେଲେ। ହେଲେ ସୁନନ୍ଦା, ସେ କୁକୁର ଦୁଇଟାକୁ ଘଉଡ଼େଇ ଏ ଅଇଁଠା ଖଲିପତ୍ର ଆଣିଛି ସୁନନ୍ଦା, ଏ ଅଇଁଠା ଖଲିପତ୍ର ଆଣିଛି।
ଏଇ କଣ କଲ ତମେ? କଣ କଲ ତମେ? ହଉଛ ଜାତି ଶ୍ରେଷ୍ଠ ନୈତିକ ବ୍ରାହ୍ମଣ, ଶେଷରେ ତମେ ବାବୁ ଭାଇମାନଙ୍କର ଅଇଁଠା ଖଲିପତ୍ର ଗୋଟାଇ ନେଇ ଆସିଲ। ଚୁପ୍, ଏକଦମ ଚୁପ୍। କଣ କଲ ତମେ? ମୋ ପୁଅର ଖାଦ୍ୟକୁ ବୁଲା କୁକୁର ଖାଦ୍ୟ ସାଙ୍ଗେ ସମାନ କରିଦେଲ।
ଏ ସୁନନ୍ଦା,
ନାଇଁ, ମୋ ପୁଅ ଏ ଖାଦ୍ୟ ଖାଇବନି, ଖାଇବନି ଏ ଖାଦ୍ୟ, ଖାଇବନି ଏ ଖାଦ୍ୟ।
ଏ ବୋଉ, ତୁ ସେ ଅଇଁଠା ଖଲିପତ୍ର ଫୋପାଡ଼ି ଦେଲୁ ବୋଉ। ତୁ ତାହେଲେ ଭାବୁଛୁ ତୋ ମୁନାଟା ମରିଯାଉ।
ନାଇଁ ରେ ମୁନା, ତୁ ସେମିତି କହ, ସେମିତି କହନା ତୁ, ସେମିତି କହନା ରେ ମୁନା। ଦିଅ, ଜବାବ ଦିଅ, ମୋ ମୁନା ପ୍ରଶ୍ନର ଜବାବ ଦିଅ, ତମେ ଜବାବ ଦିଅ ଏବେ।
ଆଖିରେ ଆଖିଏ ସ୍ୱପ୍ନ, ଏ ଆଖି ଦେଖି ପାରୁନି। ଏ ଓଠରେ ଓଠେ ହସ, ଏ ଓଠ ହସି ପାରୁନି। ଯେତେ କାନ୍ଦିଲେ ବି ଲୁହ ସରୁନି। ଏଠି ଆମ ପାଇଁ ସୁଖ ସଉତୁଣୀ ଦୁଃଖ ଭଗାରୀ।
ଭାଇ, ଦାଦା, ତୁମେ ଆସିଛ ଦାଦା? କଣ ଅଛି ମୁନା? ଦାଦା, ଏମାନେ ମତେ ଖାଇବାକୁ ନ ଦେଇ ମାରିଦେବେ। ହେଲେ ମୁନା, ଆଉ କିଛି ଅସୁବିଧା ହବନି ଦାଦା, ଆଉ କିଛି ଅସୁବିଧା ହବନି। ଭାଇ, ଏତେ ଯନ୍ତ୍ରଣାଦାୟକ ହେଲା ଯେ ଶେଷରେ ମୁଁ ଏଇ ରାସ୍ତାକୁ ଆପଣାଇ ନେଲି।
ଆରେ ଶୀତଳ, ତମେ ଶେଷରେ ଏଇ ରାସ୍ତାକୁ ଆଦରି ନେଲ। ତମେ ଜାଣିଛ, ତମେ ବିଏ ପାସ୍ କରିଛ ବୋଲି ତମ ଭାଇ କେତେ ଖୁସି ହେଇଥିଲେ। ଆଉ ମୋ କାନ ପୁଅଙ୍କ ବନ୍ଧରେ ମୁଁ ମୁନା ପାଇଁ ଡ୍ରେସ୍ ଆଣିବାକୁ ପଇସା ଦେଇଥିଲି, ହେଲେ ସେଇ ପଇସାରେ ତମ ଭାଇ ମିଠା ଆଣି ଗାଁଟା ସାରା ଲୋକଙ୍କୁ ବାଣ୍ଟିଥିଲେ। କଣ କଲ ତମେ? କଣ କଲ? ଝାଳ ବୁହା ମେହନତ ଟଙ୍କାରେ ତମେ ଏମିତି ଭାବରେ ଅମର୍ଯ୍ୟାଦା କଲ, ଅମର୍ଯ୍ୟାଦା କରିଦେଲ ତମେ।
ଜଣେ ଆଶା ଆଉ ଜଣେ ଭରସା।
ଭାଇ।
ଏ ଦୁଇଟି ଡାଳରେ ମୁଁ ବସା ବାନ୍ଧିଥିଲି। ଏତେ ଯନ୍ତ୍ରଣାଦାୟକ ହେଲା ଯେ କାଳେ ଲୌହର ହଳ ଛିଣ୍ଡି ପଡ଼ି।